ବିଜେଡି ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବିଜେପିରେ ମିଶିଲେ ଶତାଧିକ କର୍ମୀ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ବିଭିନ୍ନ ରାଜନୈତିକ ଦଳର ତୃଣମୂଳ ସ୍ତରର କର୍ମୀଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପି ଆଗରେ ରହିଛି। ପୋଲସରା ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତର ବହୁ ବିଜେଡି ଏବଂ କଂଗ୍ରେସର ଆଗଧାଡ଼ିରେ କର୍ମୀ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଆଜି ବୁଗୁଡ଼ା ବ୍ଲକ ମା ସାଙ୍କୁଳାଇ ପୀଠରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେପି ଘୁମୁସର ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବା ସହିତ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦୁର୍ନୀତି ଶାସନ ଏବଂ ଯୌନ କେଳେଙ୍କାରୀକୁ ବିରୋଧ କରି ଆଜି ବିଜେପିରେ ସାମିଲ ହୋଇଥିବା କହିଛନ୍ତି କର୍ମୀ। ଏହି ମିଶ୍ରଣ ପର୍ବରେ 7ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିଗ୍ରସ୍ତ ଏବଂ ଯୌନ କେଳେଙ୍କାରୀ ବିଜେଡି ବିଧାୟକକୁ ହଟାଇ ବିଜେପିକୁ ବିଜୟ କାରବାରକୁ କରିଥିଲେ ମଞ୍ଚାସୀନ ଅତିଥି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସନ୍ତୋଷ କୁମାର ଭୋଳ, ପୂର୍ବତନ ସରପଞ୍ଚ, ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ। ବିଜେପିରେ ମିଶିବାର କାରଣ ହେଲା ଇଏ ଯେଉଁ ଭ୍ରଷ୍ଟାଚାର, ଏ ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁଭଳି ଭ୍ରଷ୍ଟାଚାର, ମିଛୁଆ ଟାଉଟରିଆ ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲାଉଛି, ତେଣୁ ଏଇଥିପାଇଁ ଆମର ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ଆମର ମନ ଆସିଲା, ଉତ୍ସାହିତ ହେଲା। ତେଣୁ ମୁଁ ମୋ ପଞ୍ଚାୟତ ପରେ ପରେ ବି ଏ 7 ଗୋଟି ପଞ୍ଚାୟତର ଆପଣମାନେ ଜାଣିଲେ ସମିତି ସଭ୍ୟ, ଏକ୍ସ ସମିତି ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ନେଇକରି ମୁଁ ଆଜି ପ୍ରଥମେ ଆରମ୍ଭ କଲି ଏବଂ ଆଗାମୀ ଭବିଷ୍ୟତରେ ଆଗାମୀ ଦିନ ଆହୁରି କିଛି ଅଛନ୍ତି ମୋ ପାଖରେ 7ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନ୍ୟାନ୍ୟ ସବୁ ଅଛନ୍ତି। ଆଗାମୀ ଦିନ ମଧ୍ୟ ମୁଁ ଏଭଳି ଭାବରେ ଆପଣମାନେ ତ ନିହାତି ଜାଣିପାରୁଥିବେ, 2000ରୁ 3000 ପର୍ଯ୍ୟନ୍ତ, 3000 ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଯେ ଏଇଠି ସାମିଲ ହେଇଛନ୍ତି ଆମ ମାଧ୍ୟମରେ। ଏବଂ ଆଗାମୀ ଦିନ ଏତିକି ନାହିଁ, ଆପଣମାନେ ଦେଖିବେ 5000ରୁ 10,000 କର୍ମୀ ଦେଖିବେ ଏଇଠି, ନେତା ଆଉ କର୍ମୀ। କାରଣ ବିଜେଡ଼ିର ଯେଉଁ ପ୍ରଚାର କରୁଛନ୍ତି ଯେ ଆମେ ଦେଉଛୁ ମାଆକୁ ସମ୍ମାନ, ଗାଁ କାମ, ଆଜି ଏ ସମ୍ମାନ କଥା ଜାଣିଲେ। ଏ ଯେଉଁ ଶ୍ରମମନ୍ତ୍ରୀ ବାବୁଲି ସାହୁ ଯେଉଁଭଳି ଭାବରେ ନାରୀକି ନିର୍ଯାତନା ଦେଇଛି, ଯେଉଁ ଭଳି ଆପଣମାନେ ଜାଣିଲେ ଯେ ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଉଛି, କିନ୍ତୁ ବିଜୁ ଜନତା ଦଳ କହୁଥିଲେ ଯେ ଆମେ ଦେଉଛୁ। ତେଣୁ ଏ ଲୋକମାନେ ବୁଝିପାରିଲେ ଠିକ୍ ଟାଇମ୍ରେ ଯେ ପ୍ରକୃତ ଏମାନେ ମିଛୁଆ ସରକାର, ଏ ମିଛୁଆ ଏମଏଲ। ତେଣୁ ଆଜି ସମସ୍ତେ ଗୋଟେ ଉତ୍ସାହିତ ଭାବରେ ଚିନ୍ତା କଲେ, ସମସ୍ତେ ଆସି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଲେ। ଆଗାମୀ ନିର୍ବାଚନରେ ଆପଣମାନେ ଚିନ୍ତା କରିବେ, ଆଜି ଏତିକି ଦେଖିଲେ, ଆଗାମୀ ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଏ ବିଜେପି ଦଳ ଅଗ୍ରଣୀ ହେବ ଏବଂ ବହୁ ସଂଖ୍ୟାରେ ବିଜୟ ଲାଭ କରିବ।
ଦୀପକ କୁମାର ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ସାଂଗଠନିକ ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଶତାଧିକ କର୍ମୀ ଓ ନେତୃବୃନ୍ଦ ଏଥିରେ ସାମିଲ ହେଲେ। 3000ରୁ ପାଖାପାଖି କର୍ମୀ, ଆମର ବିଜେପିର କର୍ମୀମାନେ ଏଠି ସମାଗମ ହୋଇଥିଲା। ଏହି ମିଶ୍ରଣ ପର୍ବର ତିନୋଟି କାରଣ ହେଉଛି, ଗୋଟିଏ ସ୍ଥାନୀୟ ନେତୃତ୍ୱ ଯେଉଁ ବାବୁଲା ସାହୁ ବା ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କର କୃତିତ୍ୱ ଯୋଗୁଁ ବା ନାରୀ କେଳେଙ୍କାରୀ ଯୋଗୁଁ ବିତୃଷ୍ଣା ହେଇ ଲୋକ ଏହି ଦଳରେ ମିଶିଲେ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲା ପରେ ଲୋକମାନେ ଜାଣିପାରିଲେ ଯେ ସେ ଆକ୍ଚୁଆଲି କୌଣସି କ'ଣ ତାର ଚରିତ୍ର। ଦ୍ୱିତୀୟ କଥା ହେଲା, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ଜନହିତକାରୀ ଯୋଜନା ଅଛି, ସେଇଥିରେ ଆଗାମୀ ଇଲେକ୍ସନ୍ ଯେହେତୁ ପାଖେଇଲାଣି, ଆମେ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବା ପାଇଁ MP ଏବଂ MLA ଇଲେକ୍ସନରେ ତାଙ୍କୁ ସହଯୋଗ କରିବା ପାଇଁ ସେଇଥିରେ ମିଶିଛନ୍ତି। ଏବଂ ସୁଶାସନ ଯେଉଁ ଅଛନ୍ତି ଆମର ଡିଣ୍ଡିମ ପିଟୁଥିବା ନବୀନ ସରକାର, ଏକ ନମ୍ବର ସରକାର, ଡିଣ୍ଡିମ ପିଟୁଥିବା ସରକାର, ଯାହା 30 ବର୍ଷ 25 ବର୍ଷ ତଳେ ବା ଯେବେଠୁ ଦଳ ହେଲାଣି ଯେତିକି ଯେମିତି ଥିଲା ତାଠୁ କିଛି କ୍ଷତି ହେଇଛି, ବରଂ ଯେମିତିକି ଲୁଣ୍ଠନ ହେଇଛି, ଆପଣଙ୍କର ଖଣି ଖାଦାନ ଲୁଣ୍ଠନ ହେଇଛି ଏବଂ ଇଣ୍ଡଷ୍ଟ୍ରି ଗାୟବ ହେଇଛି ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରିନି, କୌଣସି ଆମର ଏଇଠି ଇଏ କରିପାରୁନାହାନ୍ତି, ଲେବରମାନଙ୍କୁ ମ୍ୟାନେଜ୍ କରିପାରୁନାହାନ୍ତି ବା ଆମର ଯେଉଁ ଅଛନ୍ତି ଏଇଠି ରୋଜଗାର ଦେଇପାରୁନାହାନ୍ତି। ସେସବୁକୁ ନେଇକି ଯୁବକ ଭାଇମାନେ ଯେଉଁମାନେ ଜନ୍ମ ହେଲାଠୁ ଗୋଟିଏ ଦଳକୁ ଦେଖି ଆସୁଛନ୍ତି, କିନ୍ତୁ ସେତିକି ହିଁ ଅଛି, କୌଣସି ପ୍ରକାର ପ୍ରଗତି ହେଇନି ଓଡ଼ିଶାରେ। ନିଶ୍ଚିତ ଭାବେ ଏଇଟା ତ ଗୋଟେ ମଳପବନ ବହିଲା ଭଳି ଆଜିଠୁ ଆରମ୍ଭ ହେଲା ମିଶ୍ରଣ ପର୍ବର ସିଲସିଲା। ଏଇଠୁ ଆରମ୍ଭ ହେବ, ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ, ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଲୋକ ମିଶି ମିଶି ଯିବେ ଏବଂ ନିଶ୍ଚିତ ଭାବରେ ଆମର ଦଳ ସଂଗଠିତ ହେଇଯିବ। ଯେଉଁ ଅଳ୍ପ ଦିନ ଲାଷ୍ଟ ଇଲେକ୍ସନରେ ରହିଯାଇଥିଲା, ସେଟାକୁ ଆରାମରେ ଏଇଟାକୁ ଏଇ ଯେଉଁ ପ୍ରକାର ଯେଉଁ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଅଛି, ତାକୁ ନିଶ୍ଚୟ ଭାବରେ ସେଇ ଲୋକମାନେ ମିଶିକି ତାଙ୍କୁ ଏଥର ଭୋଟ ଆମକୁ ଦେଇକି ନିଶ୍ଚିତ ଭାବରେ ବିଜୟ ଲାଭ କରାଇବେ।
ଦେଖନ୍ତୁ, ଆଜି ଯେଉଁ ଏଇ ମିଶ୍ରଣ ପର୍ବ ଥିଲା, ଏଠିରେ ଚାଲିଥିବା ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇ ଯେଉଁ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଉପରେ ସେମାନଙ୍କର ଯେଉଁ ଅସନ୍ତୋଷ ଆଜି ବ୍ୟକ୍ତ କରିବା ସହିତ ବିଜୁ ଜନତା ଦଳ ଆଜି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆଜି ସାମିଲ ହୋଇଛନ୍ତି। ଯିଏକି ଏଠିର ସ୍ଥାନୀୟ ନେତା ସନ୍ତୋଷ କୁମାର ଭୋଳ, ଆମର ଶାନ୍ତୁନ ନାୟକ, ଉତ୍ତମ ଭୂୟାଁ, ମହେନ୍ଦ୍ର ପଣ୍ଡା ଏବଂ ବିଭିନ୍ନ ଯୁବକମାନେ, ଶତାଧିକ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଏଠି ସାମିଲ ହୋଇଛନ୍ତି। ଯେ ସେମାନେ ସାମିଲ ହେବାକୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଏଠି ଭାରତୀୟ ଜନତା ପାର୍ଟିର ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆମର ଶକ୍ତି ଅଭିବୃଦ୍ଧି ହୋଇଛି। ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ଯେ ଏଠି ଚାଲିଥିବା ବିଜେଡ଼ି ଦ୍ୱାରା ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ଯେଉଁଟାକି ଆଜି ଯେଉଁ ଆମର ଏଇ ପୋଲସରା ମାଟି ଯେଉଁଟାକି ଆଜି ଲଜ୍ଜିତ ହେଇଛି ଏଠି ସ୍ଥାନୀୟ ବିଧାୟକଙ୍କ ପାଇଁ, ଯେଉଁ ମାଆକୁ ସମ୍ମାନ ଗାଁକୁ କାମ କଥା କହୁଥିବା, ନାରୀକୁ ସମ୍ମାନ କଥା, କିନ୍ତୁ ସ୍ୱୟଂ ବିଧାୟକ ଯିଏକି ଶ୍ରମମନ୍ତ୍ରୀ ଥିବା ସମୟରେ ନାରୀକୁ ନିର୍ଯାତନା ଦେଇ ମନ୍ତ୍ରିମଣ୍ଡଳରୁ ଯିଏ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଯୁବକମାନେ, ବିଭିନ୍ନ ଏଠି ଯେଉଁମାନେ ସ୍ଥାନୀୟ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ସେଠୀ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଆଜି ଯୁବକମାନେ ଆସିଥିଲେ। ଏବଂ ଆମର ପୋଲସରା ଅଞ୍ଚଳର ଯିଏକି ଅଛନ୍ତି ସନ୍ତୋଷ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଯୁବକ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ନିଶ୍ଚିତ ଭାବରେ ଯେଉଁ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାକୁ, ବିଭିନ୍ନ ଯୋଜନାକୁ ଗାଁକୁ ନେଇକରି ଯିବେ ଏବଂ ଗ୍ରାମରେ ସଚେତନ ସୃଷ୍ଟି କରିବେ ଏବଂ ଏହି ଅଞ୍ଚଳରେ ଚାଲିଥିବା ବିଜେଡ଼ି ସରକାର ଦ୍ୱାରା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରକୁ ନିଶ୍ଚିତ ଭାବରେ ସେମାନେ ବିରୋଧ କରି ପ୍ରତିହିତ କରିବା ସହିତ ଜନମତ ସୃଷ୍ଟି କରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏଠି ବିଜୟ ଲାଭ କରାଇବେ।